କାଳ ସାଜୁଛି ସର୍ପାଘାତ, ସାପ କାମୁଡ଼ା ନେଲା ଚାରି ଜୀବନ। କେନ୍ଦୁଝର ଘସିପୁରା ବ୍ଲକରେ ମା ପୁଅ ମୃତ। ଶୋଇଥିବା ବେଳେ ଉଭୟଙ୍କୁ ସାପ କାମୁଡ଼ିଥିବା ସୂଚନା। ସେପଟେ ଗଞ୍ଜାମ ଦିଗପହଣ୍ଡିରେ ଶୋଇଥିବା ବେଳେ ସର୍ପାଘାତରେ ମାଇଁ ଭାଣିଜୀଙ୍କ ଜୀବନ ଗଲା। ବୁର୍ଲା ଭିସୁଟ ଛାତ୍ରଛାତ୍ରୀଙ୍କ ପାଇଁ ଜାରି ହେଲା ନୂଆ ଡ୍ରେସ୍ କୋଡ୍। 2025-26 ଶିକ୍ଷାବର୍ଷରେ ଆଡମିସନ କରିଥିବା ପ୍ରଥମ ବର୍ଷ ପିଲାଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ। ଛାତ୍ରମାନେ ଫର୍ମାଲ ପ୍ୟାଣ୍ଟ ସାର୍ଟ ଏବଂ ଛାତ୍ରୀମାନେ ସଲୱାର କମିଜ ପିନ୍ଧିବେ। ସୁରକ୍ଷା କାରଣରୁ ଛାତ୍ରୀମାନଙ୍କୁ ଦୁପଟ୍ଟା ପରିଧାନ ବାରଣ। ରୁଷ ଆମେରିକା ବୈଠକ ପୂର୍ବରୁ ପୁତିନଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀ। ୟୁକ୍ରେନ ଯୁଦ୍ଧ ବନ୍ଦ ନ କଲେ ଭୋଗିବେ ଗମ୍ଭୀର ପରିଣାମ। ଆସନ୍ତାକାଲି ଆଲାସ୍କାରେ ଉଭୟ ନେତାଙ୍କ ମଧ୍ୟରେ ହେବ ବୈଠକ। ଦୁଇ ସୁପର ପାୱାର ପ୍ରେସିଡେଣ୍ଟଙ୍କ ବୈଠକ ଉପରେ ସାରା ବିଶ୍ୱର ନଜର। ଛତିଶଗଡ଼ କାଙ୍କେରରେ ପୋଲିସ ଏନକାଉଣ୍ଟରରେ ଟଳିଲେ ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ। ମୃତ ମାଓବାଦୀ ହେଉଛନ୍ତି ବିଜୟ ରେଡ୍ଡି ଏବଂ ଲୋକେଶ ସଲାମେ। କମ୍ବିଂ ଅପରେସନ ବେଳେ ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଘଟଣାସ୍ଥଳରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜୋରଦାର। ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଖରିଫ ଧାନ ସଂଗ୍ରହ ପଞ୍ଜୀକରଣ ଅବଧି। ଆସନ୍ତା 31 ତାରିଖ ଯାଏଁ ପିଏମ୍ ଫସଲ ବୀମା ରେଜିଷ୍ଟ୍ରେସନ ଅବଧି ବୃଦ୍ଧି ନେଇ କୃଷି ବିଭାଗର ପ୍ରମୁଖ ସଚିବଙ୍କ ସୂଚନା। ଏଣିକି ଛୁଟି ଦିନରେ ବି ହେବ ଚାଷୀ ପଞ୍ଜୀକରଣ। ଦିଲ୍ଲୀ ଏନସିଆରରୁ ବୁଲା କୁକୁରଙ୍କୁ ତଡ଼ିପାର ରାୟର ଆଜି ପୁନଃ ବିଚାର। ପୁଣି ଥରେ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠ। ଅଗଷ୍ଟ 11ରେ ରାୟକୁ ପଶୁପ୍ରେମୀଙ୍କର ତୀବ୍ର ବିରୋଧ ପରେ ଆଭିମୁଖ୍ୟ ବଦଳାଇଛନ୍ତି ସର୍ବୋଚ୍ଚ ଅଦାଲତ। ଆସନ୍ତାକାଲି ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲା ଉତ୍ସବକୁ ପ୍ରାୟ 5000 ବିଶେଷ ଅତିଥିଙ୍କୁ ନିମନ୍ତ୍ରଣ। ବିଭିନ୍ନ ରାଜ୍ୟରୁ ପାରମ୍ପରିକ ପୋଷାକ ପିନ୍ଧି ଆସିବେ 1500ରୁ ଅଧିକ। ଫୋକସ୍ରେ ନୂଆ ଭାରତ ଥିମ୍ ପ୍ରଦର୍ଶିତ ହେବ ଅପରେସନ ସିନ୍ଦୁରର ସଫଳତା। ଲଘୁଚାପ ଆଣୁଛି ବଡ଼ ବର୍ଷା। ରାଜ୍ୟରେ 3 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 28 ଜିଲ୍ଲାକୁ ୟେଲୋ ଆଲର୍ଟ। କୋରାପୁଟ, ମାଲକାନଗିରିକୁ ଅତି ପ୍ରବଳ ବର୍ଷା ସତର୍କତା। କାଲି ଏବଂ 16ରେ ସାରା ରାଜ୍ୟକୁ ୟେଲୋ ଆଲର୍ଟ।